ଓଡ଼ିଶା ଯଦି ପଙ୍ଗା ବି ନେଇଛି, ଦଙ୍ଗା ହେଇଯାଇଛି। ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ ନା, ଓଡ଼ିଶାର ଏବେ ଛବି କେମିତି ଅଛି ତାଙ୍କ ଆଗରେ, ମୁଁ କହୁଛି ବହୁତ ଭଲ ଅଛି, ବହୁତ ଉପରେ ଅଛି। ସେମାନେ ରେସ୍ପେକ୍ଟ କରୁଛନ୍ତି ଆମ ଓଡ଼ିଶାକୁ ଏବେ, ସେମାନେ ଭଲ ପାଉଛନ୍ତି। ଇଭେନ୍ ମୋର କ୍ରିଏଟର ସହିତ ଝଗଡ଼ା ବି ହେଇଯାଇଥିଲା, ମାନେ ଓଡ଼ିଶା ଷ୍ଟେଟ୍କୁ ନେଇକି ଏମିତି ଗୋଟେ ହେଇଯାଇଥିଲା। ମୁଁ ଏଟା ପୁରା ତ କହିପାରୁନି, ମାନେ କିନ୍ତୁ କହୁଛି। କିନ୍ତୁ ସେତେବେଳେ ଯେଉଁ ଜିନିଷଟା ହେଇଥିଲା, ତ ଆମ କ୍ରିଏଟର୍ସ ମାନଙ୍କ ପାଇଁ, ଆମେ କେତେ 2 lakh creators, 2 lakh subscribers, 1 lakh followers, କିନ୍ତୁ ମୋତେ ମେସେଜ୍ ଆସିଥିଲା 20 million subscribers YouTuber, 10 million, ଏମାନେ ମେସେଜ୍ କରୁଥିଲେ କି ଆମ ସପୋର୍ଟରେ ବାହାରିବେ। ସେମାନେ ଆମକୁ ଏଇଟା କହିଲେ କି ଓଡ଼ିଶା के बारे में आप ऐसा नहीं बोल सकते, ଓଡ଼ିଶା बहुत अच्छा है। ଇଭେନ୍ ମୋତେ ବହୁତ ଭଲ ଭଲ କ୍ରିଏଟର କହିଲେ କି आप बोलो, आप ଓଡ଼ିଶା के लिए ଷ୍ଟାଣ୍ଡ लो। ଆଉ ମୋ ସହିତ ବାକି କ୍ରିଏଟର୍ସ ମାନେ ବି, ଅକ୍ଷୟ ହେଲା, ବାକି କେତେ ବି କ୍ରିଏଟର୍ସ ହେଲା, ସେମାନେ ବି ଷ୍ଟାଣ୍ଡ ନେଇଥିଲେ ଆମ ଓଡ଼ିଶା ପାଇଁ କି ଆମେ ଓଡ଼ିଶା ଏବାଉଟ୍ରେ ଆମେ କିଛି ଭୁଲ ଶୁଣିପାରିବା।